ଦେଖନ୍ତୁ, ଏ ଘଟଣା ବାବଦରେ ମୋତେ ଲାଗୁଛି ଯେ ଆପଣମାନେ ଅବଗତ ଅଛନ୍ତି ଆଉ ସାରା ଓଡ଼ିଶାବାସୀ ମଧ୍ୟ ଅବଗତ ଅଛନ୍ତି ଏବଂ ଏଠି ଯାହା ଯାହା ସବୁ ଚାଲିଛି ଏ ବାବଦରେ ଆମେ ସମ୍ପୂର୍ଣ୍ଣ ଅବଗତ ଅଛୁ। ଆମ ପାଖରେ ଖବର ଥିଲା ଯେ ଏଠି କ'ଣ ଚାଲିଛି। ଦ୍ୱିତୀୟ କଥା ହେଲା, ଆପଣଙ୍କ ପ୍ରେଜେନ୍ସରେ ଆପଣ ଦେଖିଲେ ମହିଳାମାନଙ୍କର ଯେଉଁ କଥା ଏବଂ ଦୁର୍ଭାଗ୍ୟର କଥା ଯେ ଏଠି ଜଣେ ମହିଳା ପୋଲିସ ଅଧିକାରୀ ଅଛନ୍ତି। ମୁଁ ନାମ ନେବାକୁ ବିଲକୁଲ ବି କୁଣ୍ଠାବୋଧ କରୁନାହିଁ। ପ୍ରଜ୍ଞା ମହାନ୍ତି ନାମ୍ନୀ ଜଣେ ଆଇଆଇସି ଏଠି ଅଛନ୍ତି ଏବଂ ତାଙ୍କ ଦୌରାତ୍ମ୍ୟ ଏତେ ବଢ଼ିଯାଇଛି, କାହା ହାତ ମାନେ ବାଡ଼େଇକି ବିଜେଡ଼ି କର୍ମୀ ଭାଙ୍ଗି ଦେଉଛନ୍ତି, କାହା ଘରେ ପଶିକିରି ଆଜ୍ଞା ମାନେ କବାଟ ଝରକା ଭାଙ୍ଗି ଦେଉଛନ୍ତି। ଆଜ୍ଞା, ଆମେ କେଉଁ ଯୁଗରେ ଅଛେ? ମୋତେ ଗୋଟେ କଥା ସ୍ପଷ୍ଟ ମାନେ ମୁଁ ବୁଝିପାରୁନି ଯେ ଆମେ କେଉଁ ସମାଜରେ ମାନେ ଅଛେ ଆଉ କେଉଁ ଯୁଗରେ ବସବାସ କରୁଛେ। ଏଠି ଏମିତି ଗୁଣ୍ଡାରାଜ ଚାଲିବ? ଆଉ ଦୁର୍ଭାଗ୍ୟର କଥା, ଖୋଦ୍ ମୁଖ୍ୟମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବିଭାଗ ହେଉଛି ଗୃହ ବିଭାଗ, ଆଉ ସେଇ ବିଭାଗର ଅଫିସର ମାନେ ଏଇଭଳି ଯଦି କାମ କରିବେ, ତା ମାନେ ଆମେ କ'ଣ ଏଇଆ ବୁଝିବୁ ଯେ ମୁଖ୍ୟମନ୍ତ୍ରୀଙ୍କ ଇଙ୍ଗିତରେ ଏସବୁ ହେଉଛି? ମୁଖ୍ୟମନ୍ତ୍ରୀ ଗୋଟେ କଥା ସାମ୍ନାରେ କହୁଛନ୍ତି, ଆପଣମାନଙ୍କ ସାମ୍ନାରେ, ଗଣମାଧ୍ୟମ ସାମ୍ନାରେ କହୁଛନ୍ତି ମାଆଙ୍କୁ ସମ୍ମାନ, କିନ୍ତୁ ଆଉ ଜଣେ ମହିଳାଙ୍କୁ ଲଗେଇ ମାଆମାନଙ୍କୁ ଏଇଭଳି ଟର୍ଚର କରୁଛନ୍ତି। ଇଏ ହେଉଛି ମୁଖିଆଙ୍କ ଭାବମୂର୍ତ୍ତି। ତେଣୁକରି ଏ ବାବଦରେ ରାଜ୍ୟର ମୁଖିଆ, ଗୃହ ବିଭାଗର ମନ୍ତ୍ରୀ ହିସାବରେ ଏ ବିଷୟରେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି। ଦୀର୍ଘ ଦିନ ଧରି ଏ ଘଟଣା ଏଇଭଳି ଯେଉଁ ଚାଲିଛି, ମହିଳାଙ୍କ ଉପରେ ଦିନକୁ ଦିନ ଯେଉଁ ମହିଳା ଆଇଆଇସିଙ୍କର ଦୌରାତ୍ମ୍ୟ ବଢ଼ି ଚାଲିଛି, ଏ ଘଟଣା ଉପରେ ମୁଖ୍ୟମନ୍ତ୍ରୀ ସାମ୍ନାକୁ ଆସନ୍ତୁ, ଏ ବାବଦରେ ସ୍ପଷ୍ଟୀକରଣ ରଖନ୍ତୁ। ଇଏ ଆଜ୍ଞା ଆମେ ଯାଇକରି ସ୍ୱାଧୀନତା ପୂର୍ବର ବର୍ଷମାନଙ୍କର କଥା କହୁନୁ, 2020, 2020ରେ ଆମେ ଅଛେ। ନବୀନ ବାବୁଙ୍କର ଆସିକି 25 ବର୍ଷର ଶାସନର ହେବ, 25 ବର୍ଷ ହେଇଯିବ ଶାସନକୁ। ଇଏ ଶାସନର କ୍ଷମତାର ଏତେ ଲୋଭ ଆଉ ମଦମସ୍ତ ହେଇକିରି ଏଇଭଳି ଭାବରେ ମହିଳାଙ୍କୁ ଅତ୍ୟାଚାର କରିବା ଇଏ କେତେ ଦୂର ଗୋଟେ ଭଦ୍ର ସମାଜରେ ଗ୍ରହଣୀୟ, ତା ଆପଣମାନେ ବିଚାର କରନ୍ତୁ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ନିବାସରୁ ବାହାରିକି ଆ ଉପରେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି। ଚୁପ୍ ନ ରହିକି କ'ଣ ପାଇଁ ମହିଳାମାନଙ୍କ ପ୍ରତି ଏଭଳି ସବୁ ଘଟି ଯାଉଛି? ଏବଂ ଆପଣମାନଙ୍କର ଯେଉଁ ଗୁଣ୍ଡା ଅଛନ୍ତି ଦଳର, ବିଜୁ ଜନତା ଦଳର ଗୁଣ୍ଡାମାନେ, ମହିଳା ସେ ଯେଉଁ ଦଳର ହୁଅନ୍ତୁ ନା କାହିଁକି, ଜଣେ ମହିଳାଙ୍କ ପ୍ରତି ସମ୍ବେଦନଶୀଳ ନ ହେଇ ତାଙ୍କ ଉପରେ ଏଭଳି ବ୍ୟବହାର କରୁଛନ୍ତି, ଆଉ ଜଣେ ମହିଳା ଆଇଆଇସି ହେଇକି ଏଭଳି ଅପଶବ୍ଦ ବ୍ୟବହାର କରୁଛନ୍ତି, ମୁଁ ଜଣେ ମହିଳା ହିସାବରେ ଆକୁ କଡ଼ାରୁ କଡ଼ା ନିନ୍ଦା କରୁଛି, ଦୃଢ଼ ନିନ୍ଦା କରୁଛି। ଏହା କୌଣସି ଭଦ୍ର ସମାଜ ମାନେ ଦୃଷ୍ଟିରେ ବିଲକୁଲ ବି ଗ୍ରହଣୀୟ ନୁହେଁ। ଇଏ ଗୋଟେ କଥା। ଆଉ ଗୋଟେ କଥା ହେଉଛି, ଜଣେ ସମାଜ ମଙ୍ଗଳକାରୀ ସରକାର ହିସାବରେ ଦାୟିତ୍ୱ ରହିଛି ତାର, ରାଜ୍ୟର ପ୍ରତ୍ୟେକଟି ନାଗରିକ, ସେ ମହିଳା ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ତାଙ୍କୁ ସୁଶାସନ ଦେବା ଉଚିତ। ଶାସନ ନାଁରେ ଅତ୍ୟାଚାର କରିବା ଉଚିତ ନୁହେଁ। ଘର ଦ୍ୱାର ଭାଙ୍ଗିକି କାହା ଘରେ ପଶି ବାଡ଼େଇବାର ଅଧିକାର ମଧ୍ୟ କାହାର ନାହିଁ, ସେ ଯିଏ ବି ହୁଅନ୍ତୁ। ଏ ବିଷୟରେ ନବୀନ ବାବୁ ନବୀନ ନିବାସରୁ ବାହାରିକି ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି।